ସହିତ ଅମ୍ଳଜାନ ଏକ୍ସପ୍ରେସ ରୋଲ୍ ଅନ୍ ଏବଂ ରୋଲ୍ ଅଫ୍ ସେବା ଗୁରୁବାର ସକାଳ 3ଟାରେ ନାଭି ମୁମ୍ବାଇରୁ ଭାଇଜାଗରେ ପହଞ୍ଚିଥିଲା। ପ୍ରାରମ୍ଭରେ ଟ୍ରେନକୁ ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ବିଶାଖାପାଟଣାରେ ତରଳ ଅମ୍ଳଜାନ ଭରିବା ପାଇଁ ଫ୍ଲାଟ୍ ୱାଗନରୁ ଟ୍ୟାଙ୍କରଗୁଡ଼ିକୁ ର୍ୟାମ୍ପକୁ ନିଆଯାଇଥିଲା। ତରଳ ମେଡିକାଲ ଅମ୍ଳଜାନ ଭରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହା ଆଶା କରାଯାଇଥିବା ସମୟ ପୂର୍ବରୁ ଶେଷ ହେବାର ସମ୍ଭାବନା ଅଛି। ସାତଟି କ୍ରାୟୋଜେନିକ୍ ଟ୍ୟାଙ୍କର ମଧ୍ୟରୁ ଚାରୋଟି ପ୍ରତ୍ୟେକ 16 ଟନ୍ କ୍ଷମତା ଏବଂ ତିନୋଟି 13 ଟନ୍ କ୍ଷମତା ବିଶିଷ୍ଟ। ଭାଇଜାଗରୁ ମୁମ୍ବାଇକୁ ପ୍ରାୟ 100 ଟନ୍ ଏଲ୍ଏମ୍ଓ ଯୋଗାଇ ଦିଆଯିବ। ସୂତ୍ରରୁ ପ୍ରକାଶ ଯେ, ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ବିଶାଖାପାଟଣାମ ବାୟୁ ପୃଥକ କାରଖାନାରେ ଏଲ୍ଏମ୍ଓ ଭରିବା ପରେ ଭାଇଜାଗରୁ ଅମ୍ଳଜାନ ଏକ୍ସପ୍ରେସ ବାହାରିବ। ଅମ୍ଳଜାନ ଏକ୍ସପ୍ରେସ ଆସିବା ପୂର୍ବରୁ ର୍ୟାମ୍ପ ରେକର୍ଡ ସମୟ ମଧ୍ୟରେ ୱାଗନରୁ ଟ୍ୟାଙ୍କରଗୁଡ଼ିକୁ ପ୍ରସ୍ତୁତ କରିବାକୁ ପ୍ରସ୍ତୁତ କରାଯାଇଥିଲା। ଇସ୍ପାତ କାରଖାନାରେ ବାୟୁ ବିଚ୍ଛିନ୍ନତା କାରଖାନାକୁ ଟ୍ୟାଙ୍କରଗୁଡ଼ିକ ଯିବା ପାଇଁ ଏକ ବିକଳ୍ପ ରାସ୍ତା ମଧ୍ୟ ରଖାଯାଇଥିଲା। ଏହା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। Bureau report, Odisha Voice 24।